ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ବାବୁ ପଖାଳ ପାଇଁକା ଟମାଟୋ ସେକାକୁ ଅଲଣା ଶୁଖୁଆ, ତା ସାଙ୍ଗରେ ଲୁଣି ଶୁଖୁଆ ମସଲା ଦେଇକି ଭାଜିଛି, ବାଇଗଣ ଭଜାକୁ ବିନ୍ସ ଆଳୁ ଭଜା, ତା ସାଙ୍ଗରେ ଜହ୍ନି ପକେଇକି ଶାଗ ଭାଜିଛି, ସଜନା ଶାଗ, ଆଉ ବଡ଼ିଚୁରା। ଆମ ବାବୁଙ୍କର ପଖାଳ ଥାଳି ରେଡ଼ି କରିଦେଲେ। ଆମ ବାବୁ ବସି ପଡ଼ିଲେ। ଆମ ବାବୁ ପୁରା ଖୁସି ହେଇଗଲେ ଏତେ ସାରା ଆଇଟମ୍ ଦେଖିକି। ଆମ ବାବୁକୁ ଟିକେ ଲେମ୍ବୁ ଦେଇଦେଲି। ମୋ ତ ଜାଣିଛନ୍ତି ନା, ମୁଢ଼ି ମୋତେ ଭଲ ଲାଗେ, ମୁଁ ସେଥିପାଇଁ ମୁଢ଼ି ପକେଇକି ଖାଏ। ଆମ ବାବୁ ଦେଖନ୍ତୁ କେମିତି ପାଗ କରୁଛନ୍ତି, ରାଗ ରାଗ କରିକି ଅଲଣା ଶୁଖୁଆକୁ ଟମାଟୋ ଆଉ ପୁରା ବଢ଼ିଆ ପାଗ କରିଛନ୍ତି। ପାଗ ଦେଖିଲେ ପାଟିରୁ ଲାଳ ବୋହି ପଡ଼ୁଛି। ଆମ ବାବୁ ଦେଖନ୍ତୁ, ଲୁଣି ଶୁଖୁଆକୁ ମସଲା ଦେଇକି ଭାଜିଛି ନା, ବାବୁ କହୁଛନ୍ତି ବହୁତ ଭଲ ଲାଗୁଛି ପଖାଳଟା। ମୁଁ କହିଲି ଯେହେତୁ ଶୁଖୁଆ, ତମର ତ ଭାତ ଆଜି ଉଡ଼ିବ। ଆଉ ବାବୁ ପୁରା ଶାନ୍ତିରେ ଖାଉଛନ୍ତି। ବହୁତ ଦିନ ହେଲା ପଖାଳ ଆମ ଘରେ ହେଇନଥିଲା। ମୋର ଦେଖୁନାହାନ୍ତି, ବେଲାରେ କିଛି ଭାତ ନାହିଁ। ମୋର ସାଧା, କିନ୍ତୁ ମୋର ବି ଭାତ ଉଡ଼ୁଛି। ମୁଁ ଖାଇକି ସଫା କରିଦେଲି, ମୋର ଭାତ ନାହିଁ। ଆଉ ଲାଷ୍ଟକୁ ତୋରାଣି ପିଇକି ପୁରା ପେଟ ଶାନ୍ତି। ସବୁ ଯାକ ତୋରାଣି ପିଇକି ମୋର ଖାଲି ହେଇଗଲା। ଆମ ବାବୁକୁ ବି ସବୁ ଯାକ ଖାଇଦେଲେ। ଆଉ ଆମ ବାବୁ ବି ତୋରାଣି ପିଇକି ଆମ ବାବୁ ପୁରା ଶାନ୍ତି ହେଇଗଲା। ଆଜି ଖାଇବା ସତରେ।